ମାମା, ତମେ ଏଇଟା କ'ଣ କରୁଛ?
ରସାବଳି, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଏଇଟା ହୁଏ ବଳଦେବଜୀଙ୍କ ପାଖରେ ହୁଏ, ଭୋଗ ହୁଏ।
କେମିତି କଲ ଏଇଟା ମାମା?
କେମିତି କଲି? ଛେନା ଆଣିଲି, କିଣିକି ଛେନା ନେଇ ଆସିଥିଲି। ଆଣିଲି ଛେନା, କିଲେ ଛେନାରେ 1.5 ଲିଟର କ୍ଷୀର ନେଇଛି। ଆଉ ଛେନାକୁ ଟିକେ ଚିପୁଡ଼ି ଦେଲି କନାରେ, ଚିପୁଡ଼ିକି ତା ଦେହରେ ଟିକେ ଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଟିକେ ସୁଜି, 2-3 ଚାମଚ ସୁଜି ପକେଇବେ, ବେଶୀ ପକେଇବେନି, ଟାଣ ହେଇଯିବ। ପକେଇକି ତାକୁ ଚକୁଡ଼ିଲି ଭଲସେ, ପୁରା ଚକୁଡ଼ିବେ। ଏଇଠି ପାପୁଲିରେ ଚକୁଡ଼ିଲେ ପୁରା ନରମ ହବ, ଭଲସେ ଫୁଲିବ। କରିକି ଅବି ଛାଣୁଛି, ସେତିକ ଛାଣି ସାରିଲିଣି, ଅବି ଛାଣୁଛି। ଆଉ କ୍ଷୀର ବି ଏଠି ଫୁଟେଇକି ରେଡ଼ି କରି ରଖିଦେଇଛି। କ୍ଷୀର ଦେହରେ ଗୁଜୁରାତି ଗୁଣ୍ଡ, ଚିନି ପକେଇକି ରଖିଦେଇଛି ଫୁଟେଇକି, ଖାଲି ଗରମ କରିକି ଏଇଟା ପକେଇବି ଆଉ ଛାଣି ସାରିଲେ।
ଦେଖନ୍ତୁ, ବାବା ଆଜି ମାମାଙ୍କୁ ସାହାଯ୍ୟ କରୁଛନ୍ତି।
ବାବା ମୋତେ କେତେ ସାହାଯ୍ୟ କରିଦେଉଛନ୍ତି କାମରେ। ଅଫିସରୁ ଆସିକି ବି ମୋତେ ସାହାଯ୍ୟ କରୁଛନ୍ତି। ସେତିକ ଛାଣି ସାରିଲିଣି, ସେତିକ ଛାଣୁଛି। ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବାକୁ।
ମାମା, ଆଉ ଅଳ୍ପ ରହିଲା, ବସାଇଲେ ମୁଁ କ୍ଷୀର ପକେଇ ଦିଅ ଜଲ୍ଦି, ମୁଁ ଖାଇବି, ବହୁତ ମଜା ହବ।
କରିକି ଆଗ ତତେ ଦେଇଦେବି, ତୁ ଖାଇବୁ।
ଓମର ଇଚ୍ଛା ଥିଲା ଖାଇବ ବୋଲି ଏତେ ପରିଶ୍ରମ ଆମେ କରୁଛୁ।
କେବେଠାରୁ କହିଲେଣି, ମାମା ତମେ କରୁନ କରୁନ କରୁନ, ଆଜି ଘରେ କରିଛି ଆଜି।
ଘଣ୍ଟାଏ ଦେଢ଼ ଘଣ୍ଟା ହେଇଗଲାଣି ନା ଶିଖା?
ଟାଇମ୍ ଲାଗିବ ଟିକେ ଇଏ।
ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟି ଜିନିଷ ଆପଣ ଘରେ କରିପାରିବେ। ବାହାରେ ଆଣିଲେ ସବୁ ଅଲଗା ଜିନିଷ ସବୁ ମିଶେଇ ଦେବେ।
ବା ଘରେ କଲେ ତମେ ପୁରା ପିଓର ଜିନିଷ କରିବ।
ପିଓର ଜିନିଷଟା ପାଇବ।
ବାହାରେ କଲେ କଣ ଅଟା ମିଶେଇ ଦଉଛନ୍ତି।
ଅଟା ମିଶେଇ ଦଉଛନ୍ତି ନା?
ଅଟା ମିଶେଇ ଦଉଛନ୍ତି, ନାଇଁ ତ ମଇଦା ମିଶେଇ ଦେବେ ବେଶୀ, ଛେନା ଭାଗ କମ ରଖିବେ। ଘରେ କଲେ ତମେ ଖାଲି ଛେନାରେ କରିପାରିବ, ଖାଲି ଜଷ୍ଟ ଟିକେ ଟିକେ ପକେଇକି ତମେ ଛେନା ଅଧିକା ଦେଇକି କରିପାରିବ। ସେଥିପାଇଁ ଆମର କିଲେ ଛେନା ମୁଁ ମଗେଇଲି, କିଲେ ଛେନାରେ ଏତିକି ହେଇଛି। ଆହୁରି ଯଦି ମଇଦା ଫଇଦା ମିଶେଇଥାନ୍ତି ଆହୁରି ଅଧିକା ହେଇଥାନ୍ତା, ସେଥିପାଇଁ ମଇଦା ମିଶେଇଲିନି ବେଶୀ। ମଇଦା ମିଶେଇଲେ କଣ, ବେଶୀ ମିଶେଇଲେ ଟାଣ ହେଇଯିବ।
ଏଟାକୁ ଏମିତି ଗୋଲ ଗୋଲ କରିବେ।
ଆଜି ବାବା ଆଜି ପୁରା ସାହାଯ୍ୟ କରୁଛନ୍ତି ମତେ।
ଗୋଲ ଗୋଲ କରିକି ଏମିତି କରିବେ।
ଟିକେ ସୁନ୍ଦର ଦେଖାଯିବା ପାଇଁ ସେମିତି ଟିକେ ଡିଜାଇନ ହବ ଆଉ।
ଡିଜାଇନ କରିବା ଆଉ।
ମୁଁ କହିଥିଲି ବୋଲି ବାବା ମା ଆଜି କେତେ ପରିଶ୍ରମ କରୁଛନ୍ତି।
ନା, ତୋ ପାଇଁ କରିବାନି, କାହା ପାଇଁ କରିବା?
କେତେ ରେଡି ହେଇଗଲାଣି? ଏତିକି ରେଡି ହେଇଗଲାଣି।
ଆଉ ସରିଲାଣି ଆଉ।
ଆଉ ଅଳ୍ପ ଅଛି ଆଉ।
ବାବା ପୁରା ଗୋଟେ ପ୍ଲେଟ ପୁରା ବାବା କରୁଛନ୍ତି।
ଦେଖନ୍ତୁ, ମାନେ ବାପା ମା ମାନେ ନିଜ ପିଲାଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି। ପିଲାମାନଙ୍କୁ ଏ କଥା ବୁଝିବା କଥା।
ବାବା ଆଉ ମୋର କେତେ ବୁଦ୍ଧି ହେଇଗଲାଣି।
ଓମର କେତେ ବୁଦ୍ଧି ହେଇଗଲାଣି ଆଉ।
ବାପା ମା ମାନେ ପିଲାମାନଙ୍କ ପାଇଁ ସବୁବେଳେ ହିଁ କରନ୍ତି।
କିନ୍ତୁ ପିଲାମାନେ କିନ୍ତୁ ସେ କଥା ବୁଝନ୍ତି, ପିଲାମାନେ କିନ୍ତୁ ସେ କଥା ବୁଝିବା କଥା।
ବାପା ଆଜି ମୋର।
ଆଉ ଅଳ୍ପ ରହିଲା।
ଏତିକି ପୁରା ରେଡି ହେଇଗଲା।
ଏତିକି ହେଇଗଲା, ଅଳ୍ପ ଟିକେ ରହିଲା। ଗୋଟେ କ୍ଷୀର ପୁରା ରେଡି ହେଇକି ଅଛି। ଆଉ ଅଳ୍ପ ରହିଲା ମାମା।
ରହିଲା। ଅବି ଛାଣିଦେଲି, ଅବି କ୍ଷୀର ବସେଇବି, ତା ଦେହରେ ପକେଇବି।
ହେଇଗଲା।
ବି କ୍ଷୀର ବସେଇବା। କ୍ଷୀରକୁ ଟିକେ ଭଲସେ ଟିକେ ଫୁଟେଇ ଦେବା, କାହିଁକି କ୍ଷୀର ପୁରା ଥଣ୍ଡା ହେଇଯାଇଛି।
ଏବେ ଶିଖା କ'ଣ ହବ?
ଏବେ ଟିକେ କ୍ଷୀର ଫୁଟିଲେ ଏଇଟା ପକେଇବା। ଏଇଟା ପକେଇ ଟିକେ ସମୟ ଫୁଟିଲେ ତାକୁ ବନ୍ଦ କରିଦେବା।
ଆଉ କେତେ ଟାଇମ୍ ଲାଗିବ?
ଆଉ 10 ମିନିଟ୍ ଭିତରେ ହେଇଯିବ।
10 ମିନିଟ୍ ସରିଯିବ।
ମୁଁ ଟିକେ ଅଲଗା କରିଦିଏ, ଦୁଇଟା ଜାଗାରେ କରିଦେଉଛି। ଦୁଇଟା ଜାଗାରେ କରିଦେଲେ କ'ଣ ହବ, ଟିକେ ସୁବିଧା ହବ, ନହେଲେ ଭାଙ୍ଗିଯିବ। ବାସ୍ନାଟା ବଢ଼ିଆ ହେଉଛି, ଛେନା ବାସ୍ନାଟା, ଛେନା ଛଣା।
ବଢ଼ିଆ ବାସ୍ନା ହେଉଛି ନା? ଖାଲି ଛେନା ଛେନା ମହକୁଛି ନା ଓମ୍? ପୁରା ଛେନା ଛେନା ମହକୁନି?
ବଢ଼ିଆ ବାସ୍ନା ହଉଛି।
ଏବେ କ୍ଷୀର ପକେଇଲା ମାନେ କ୍ଷୀର ସାଙ୍ଗେ ସାଙ୍ଗେ ଫୁଲିବ, ଏଇଟା ଫୁଲିଯିବ।
ଆପଣ କେବେ ଏଇଟା ଘରେ କରିବେ, ବହୁତ ବଢ଼ିଆ ଟେଷ୍ଟ ହେବ।
ଥରେ ଖାଇଛି, କରିକି ଦେଇଥିଲି, ସେଇଥିପାଇଁ କହୁଛି।
ହୋମ୍ ମେଡ୍ ରସାବଳି, ଶିଖାର ସ୍ପେଶାଲ ରସାବଳି। ପୂଜା ମାମା, ଖାଇବୁ? କ'ଣ ଖାଇବୁ ଲୋ? ରସାବଳି ଖାଇବୁ?
ଛେନା ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ଛେନା ଖାଇକି ଟିକେ କେମିତି ଲାଗୁଛି?
ବଢ଼ିଆ ହେଇଛି, ଏକଦମ ଏକ ନମ୍ବର ହେଇଛି।
ପିଲାମାନେ ଆଉ ରହି ପାରୁନାହାନ୍ତି।
ବାହାରେ ବି ଏମିତି ଟେଷ୍ଟ ମିଳିବନି, ଏମିତି ଘରେ ମିଳୁଛି।
ପୂଜା, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। କ୍ଷୀର ଫୁଟିଲା।
କ୍ଷୀର ଟିକେ ଅଳ୍ପ ଅଳ୍ପ ଅଧେ ଅଧେ କରିଦେଲି, ଟିକେ ସୁବିଧା ହବ।
ବହୁତ ବଢ଼ିଆ ହେଇଛି। ବାହାରେ ବି ଏମିତି ଟେଷ୍ଟ ମିଳେ, ଯେମିତି ଘରେ ମିଳିଲା ଆଜି।
ଘରେ ପିଓର ଜିନିଷ ଖାଇବ, ବାହାରେ ମିଶେଇ ଦଉଛନ୍ତି। ସେଥିପାଇଁ ମୁଁ କୁହେ ଘରେ ସବୁ ଜିନିଷ କରିଦେବି।
ସୁସ୍ଥ ରହିବେ ଘରେ ଖାଇଲେ।
ବାହାରେ କ'ଣ ସେ ମିଶେଇ ମାଶେଇକି ସବୁ କରୁଛନ୍ତି। ବଢ଼ିଆ ଲାଗିଲା ମାମା? ଗରମ ତେଲ ପଡ଼ିଯାଇଛି ମାମା ଲୁଚି।
ଟିକେ କମ ମେହେନତ ହେଲେ କ'ଣ ହେଲା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ।
ମାମା, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା?
ମାମା, ତୁ କେମିତି କଣେଇକି ଅନଉ, ଟିକେ ଅନେଇ ଦେଲୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଅନେଇ ଦେଲୁ କଣେଇକି।
ପୁରା ଫାଇଭ୍ ଷ୍ଟାର ଖାଇବା।
କ୍ଷୀର ଫୁଟିଲାଣି, ଏବେ ପକେଇବା। ଏ ଯେଡ଼େ ବଡ଼ ହେଇଛି, ଆହୁରି ବଡ଼ ବଡ଼ ହେଇଯିବ ନା?
ଟିକେ ଫୁଲିଲେ ହେଇଯିବ।
ଏକାଥରେ ସବୁ ଯାକ ହେଇଯିବ?
ନା, ସେଇଥିପାଇଁ ଅଲଗା କଲି ପରା।
ଓହୋ।
ସେଥିରେ ବି ପକେଇବି।
ଏଇଟା କେତେ ଟାଇମ୍ ରହିବ ତା ଭିତରେ?
ଏ 10-15 ମିନିଟ୍ ଭିତରେ, ନାଇଁ ତ ଘଣ୍ଟେ, ଅଧଘଣ୍ଟେ, ଘଣ୍ଟାଏ ରଖିଦେଲେ ସେ ପୁରା ବଢ଼ିଆ ସେ ହେଇଯିବ।
ପୁରା ନରମ ହବ ନା?
ପୁରା ନରମ, ବଢ଼ିଆ ନରମ ହବ, କାହିଁକି ଛେନା ଆମର ପୁରା ପିଓର ଛେନାରେ ହେଇଛି ନା, ଟାଣ ହବନି। ନରମ ହେଇଗଲେ ମୁଁ ଦେଖେଇବି ଗୋଟେ। ଆଉ ସେତିକି ତା ଦେହରେ ପକେଇଦେବା। ଏ ଫୁଟିଲେ ଟିକେ ବଡ଼ ବଡ଼ ସାଇଜ୍ର ହେଲାଣି। ସେ ଆହୁରି ରହିଗଲେ ଆହୁରି ଟିକେ ବଡ଼ ବଡ଼ ହେଇଯିବ ସାଇଜ୍। କେତେ ନରମ ଅଛି, ତେଲରେ ପଡ଼ିଲା ବେଳକୁ କେତେ ନରମ ହେଇଗଲା।
ସାଙ୍ଗେ ସାଙ୍ଗେ ହେଇଯିବ। ଆହୁରି ରହିଲେ ଆହୁରି ନରମ ହେଇଯିବ କ୍ଷୀରରେ।
ଆଉ ଏତିକି ରହିଲେ ନା?
ହଁ, ଆଉ ଏତିକି ଆଧାର ପକେଇଦେବି ଆଉ।
ଓ, ଏଇଟା ଏମିତି ପଡ଼ିକି ରହିଥିବ ତା ଦେହରେ?
ହୁଁ, ପଡ଼ିକି ରହିଲେ ସେ ପୁରା ଯୋଉ କ୍ଷୀର ତା ଇଏଟା ଫୁଲିବ ନା। କ୍ଷୀରଟା ପୁରା ଭେଦିଗଲେ ତା ଭିତରେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ।
ଫୁଟିଲାଣି ନା?
ହୁଁ, ଫୁଟିଲାଣି। ଏଇଟା ଓହ୍ଲେଇ ଦେବି ଅବି। ସେ ଟିକେ ଅବି ଅଧଘଣ୍ଟେ ତା ଭିତରେ ରହିଗଲେ ସେ ପୁରା ବଢ଼ିଆ ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବ, ପୁରା ନରମ ହେଇଯିବ। ଅବି ସେଇଟାକୁ ବସେଇବି ଏଟା।
ଗୋଟେ ଦୋକାନ କଲେ ତ ଶିଖା ହବ।
ହଁ।
ରସାବଳି, କ୍ଷୀରସାଗର, ଛେନା ଝିଲି।
ହଁ। କ୍ଷୀରସାଗର ବି ମତେ ଆସିବ।
କରିବା ଗୋଟେ କ୍ଷୀରସାଗର ଗୋଟେ ଭିଡ଼ିଓ ଗୋଟେ କରିବା।
କ୍ଷୀରସାଗର ଆସିବ, ଛେନା ଝିଲି ଆସିବ, ମୋର ସବୁ ଆସିବ। ଖାଲି ଟିକେ ସାହାଯ୍ୟ ଦରକାର।
ସ୍ୱାମୀଙ୍କ ସାହାଯ୍ୟ ଟିକେ ଦରକାର।
ଦରକାର। ଟିକେ ସାହାଯ୍ୟ ହେଲେ ମୁଁ ସବୁ କିଛି କରିଦେବି।
ଚାଲ, ଆଉ ଗୋଟେ ପକାଅ। ଫୁଟିଲାଣି ନା?
ହୁଁ, ଫୁଟିଲାଣି। ଏଇଟା ଓହ୍ଲେଇ ଦେବି ଅବି। ସେ ଟିକେ ଅବି ଅଧଘଣ୍ଟେ ତା ଭିତରେ ରହିଗଲେ ସେ ପୁରା ବଢ଼ିଆ ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବ, ପୁରା ନରମ ହେଇଯିବ। ଅବି ସେଇଟାକୁ ବସେଇବି ଏଟା।
ଗୋଟେ ଦୋକାନ କଲେ ତ ଶିଖା ହବ।
ହଁ।
ରସାବଳି, କ୍ଷୀରସାଗର, ଛେନା ଝିଲି।
ହଁ। କ୍ଷୀରସାଗର ବି ମତେ ଆସିବ।
କରିବା ଗୋଟେ କ୍ଷୀରସାଗର ଗୋଟେ ଭିଡ଼ିଓ ଗୋଟେ କରିବା।
କ୍ଷୀରସାଗର ଆସିବ, ଛେନା ଝିଲି ଆସିବ, ମୋର ସବୁ ଆସିବ। ଖାଲି ଟିକେ ସାହାଯ୍ୟ ଦରକାର।
ସ୍ୱାମୀଙ୍କ ସାହାଯ୍ୟ ଟିକେ ଦରକାର।
ଦରକାର। ଟିକେ ସାହାଯ୍ୟ ହେଲେ ମୁଁ ସବୁ କିଛି କରିଦେବି।
ଚାଲ, ଆଉ ଗୋଟେ ପକାଅ।
ଏଇଟା ବି ପକେଇବା, ହେଇଗଲାଣି। ଇଏ ବି ଟିକେ ଫୁଟିଲେ ବନ୍ଦ କରିଦେଲେ ସେଥିରେ ଗରମରେ ଅଧଘଣ୍ଟା ପରେ ବଢ଼ିଆ ସେ ପୁରା ରେଡି।
ତା ରେଡି ହେଇଯିବ। ତା ଦେହରେ କ'ଣ କାଜୁ ପିସ୍ତା କିଛି ପଡ଼ିବ କି?
ପକେଇଲେ ହବ, ମୁଁ ପକେଇନି, ତ ପକେଇ ପାରିବ।
କାଜୁ ଗୁଣ୍ଡ ଗୁଣ୍ଡ କରି ଗୁଣ୍ଡ ଗୁଣ୍ଡ କରି ବି ପକେଇ ପାରିବ।
ଗାର୍ନିସିଂ ପାଇଁ।
ଫାଇନାଲି ରସାବଳି ହେଇଗଲା ଏବେ। ଦେଖନ୍ତୁ, ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ପୁରା ୟମି ହେଇଛି।
ଏମି ଦେଖାଯାଉଛି, ଖାଇକି କୁହ କେମିତି ହେଇଛି। ଚାଲ ଦେଖ କେମିତି ହେଇଛି ତା କଲର୍। ପୁରା ନରମ ବି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଖାଇବେ, ଦେଖ କେମିତି ହେଇଛି।
ବଢ଼ିଆ ହେଇଛି।
ପୁରା ନରମ ହେଇଗଲାଣି। ସେ ଆଉ ଟିକେ ପଡ଼ିକି ରହିଲେ ଆହୁରି ନରମ ହେଇଯିବ, ପୁରା ନରମ ହେଇଗଲାଣି।
ଟେଷ୍ଟି।
ଓମ୍ ନେ ଦେଖ, ଟେଷ୍ଟ କର। ପୁରା ନରମ ହେଇଗଲାଣି ନା, ପୁରା ସଫ୍ଟ।
ପୁରା ସଫ୍ଟ ହେଇଯାଇଛି, ପୁରା ସଫ୍ଟ।
ବାସ୍ନା ବଢ଼ିଆ ଦେଉଛି ନା?